ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି। ସେଇ ରେସିପିଟିର ନାଁ ହେଉଛି ସାଧା ତଡ଼କା। ଏହି ତଡ଼କାଟିକୁ ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମର ତଡ଼କା ଡାଲି ନେଇଛି। ତଡ଼କା ଡାଲିଟିକୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ଡାଲିଟିକୁ 5ରୁ 6 ଘଣ୍ଟା ବତୁରେଇ ପାରିବେ। ମୁଁ ଏଠି ମାର୍କେଟରେ ମିଳୁଥିବା ତଡ଼କା ପ୍ୟାକେଟର ଡାଲିକୁ ବ୍ୟବହାର କରିଛି। ଚାଲନ୍ତୁ ଡାଲିଟିକୁ ପ୍ରଥମେ ସିଝେଇ ନେବା। ସାଧା ତଡ଼କାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ରେସର କୁକର ବସେଇ ନେଇଛି। ଏବେ ସେଥିରେ ଭିଜେଇ ରଖିଥିବା ଡାଲିଟିକୁ ଆଡ଼୍ କରିନେବା। ପରିମାଣ ମୁତାବକ ପାଣି ଆଡ଼୍ କରିନେବା। ଡାଲିର 1 ଇଞ୍ଚ ଉପରକୁ ପାଣି ରଖିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡର ଦେବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ଼୍ କରିବା। ଦୁଇଟି ଡାଲଚିନି ଦେବା, ଚାରିଟି ଗୁଜୁରାତି ଆଡ଼୍ କରିବା। ଏବେ ଡାଲିଟିକୁ ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। 2ରୁ 3ଟି ସିଟି ଦେଇ ଆମେ ଡାଲିଟିକୁ ସିଝେଇ ନେବା। ଏବେ ଦେଖନ୍ତୁ, ଆମର ପ୍ରେସର କୁକରଟି ସିଟି ଦେଇସାରିଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପ୍ରେସର କୁକରର ଗ୍ୟାସଟା ରିଲିଜ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ରେସର କୁକରର ଗ୍ୟାସଟି ପୁରାପୁରି ରିଲିଜ ହେଇଯାଇଛି। ଏବେ ଲିଡ୍ଟିକୁ କାଢ଼ିଦେବା। ଏବେ ଡାଲିଟିକୁ ଚେକ୍ କରିବା, ଡାଲିଟି ଆମର ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ଡାଲିଟି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ସାଧା ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ 4ରୁ 5 ଚାମଚ ଦେଇଦେବା ସୋରିଷ ତେଲ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। 1 ଇଞ୍ଚର ଅଦାକୁ ମୁଁ ଚପ୍ କରି ରଖିଦେଇଥିଲି, ଏହାକୁ ଏବେ ଦେଇଦେବା। ଅଦାଟିକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। 10ରୁ 15 କୋଲା ରସୁଣକୁ ମୁଁ ଚପ୍ କରିକି ଏଇ ଷ୍ଟେଜରେ ଆଡ଼୍ କରୁଛି। ଆମେ ସବୁ ଯାକ ଆଡ଼୍ କରିବାନି, ଅଳ୍ପ ରଖିବା, ଆମେ ପରେ ୟୁଜ୍ କରିବା। ଏବେ ରସୁଣକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। 4ରୁ 5ଟି କଟା କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏଇ ଷ୍ଟେଜରେ ହାଫ୍ ଚାମଚ ଜିରା ଆଡ଼୍ କରିବେ। ଅଦା ଓ ରସୁଣର କଞ୍ଚା ସ୍ମେଲଟି ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଏଇ ଷ୍ଟେଜରେ ମୁଁ ତିନିଟି ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଥିଲି, ଏବେ ଆଡ଼୍ କରିନେବା। ଏବେ ପିଆଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜକୁ ଏହିପରି ଭାବରେ ପ୍ରେସ୍ କରିନେବେ, ପିଆଜଟି ଆମର ଖୋଲିଯିବ। ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଗୋଟେ ଟମାଟରକୁ ଛୋଟ ଛୋଟ କରି ମୁଁ କାଟି ରଖିଛି, ଆଡ଼୍ କରିବା। ଏବେ ଟମାଟରକୁ ମିକ୍ସ କରିନେବା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର, ଅଳ୍ପ ଦେବା ହଳଦୀ ପାଉଡର, 1 ଚାମଚ ଧନିଆ ପାଉଡର, କିଛି କସ୍ତୁରୀ ମେଥି, ହାଫ୍ ଚାମଚ ଦେବା କଳା ଲୁଣ। ଆମେ ଆଗରୁ ବି ଡାଲିରେ ବି ବ୍ୟବହାର କରିଛେ ଲୁଣ, ଆପଣମାନେ ଲୁଣ ଦେଖିକି ଆଡ଼୍ କରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ମସଲାଟିକୁ କଷି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଏଇ ଷ୍ଟେଜରେ ମିଟ୍ ମସଲାଟିକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ମ୍ୟାଗି ମସଲା କି ଚିକେନ ମସଲା ବି ଆଡ଼୍ କରିପାରିବେ। ମିଟ୍ ମସଲା ଆଡ଼୍ କଲେ ଆମ ସାଧା ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏବେ ଏହାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ଆମର ମସଲାଟି ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲିଟିକୁ ଆଡ଼୍ କରିବା। ଏବେ ଡାଲିଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ତଡ଼କାରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ତଡ଼କାରେ ଦେଲେ ତଡ଼କାର ଫ୍ଲେଭର ବହୁତ ବଢ଼ି ଯାଇଥାଏ। ଆପଣମାନେ ଚେଷ୍ଟା କରିବେ ଧନିଆ ପତ୍ର ଦେବା ପାଇଁ। ଏବେ ତଡ଼କାଟିକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜରେ ମୁଁ ଆଡ଼୍ କରିବି କ୍ଷୀରର ସର। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଥାଏ, ତାହେଲେ କ୍ରିମ୍ ବି ଆଡ଼୍ କରିପାରିବେ। କ୍ଷୀରର ସରଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ସାଧା ତଡ଼କାଟା ପୁରା କ୍ରିମି କ୍ରିମି ହେଇକି ଦେଖାଗଲାଣି। ଆପଣମାନେ ଯଦି ଏହିପରି ଭାବରେ ଘରେ ବନେଇକି ଖାଇବେ ନା, ରେଷ୍ଟୁରାଣ୍ଟ ଯିବାକୁ ଜମା ମନେ କରିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ଆମର ସାଧା ତଡ଼କାର। ଏବେ ଦେଖନ୍ତୁ, ତଡ଼କାଟି ଆମର ଫୁଟୁଥିବା ଭିତରେ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ 1ରୁ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ କି ବଟର ବି ବ୍ୟବହାର କରିପାରିବେ। 4ରୁ 5ଟି ରସୁଣ ଚପ୍ କରିକି ମୁଁ ଦେଇଦେଉଛି।
ଆଉ ଅଳ୍ପ କସ୍ତୁରୀ ମେଥି ଦେଇଦେଉଛି। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ୍ କରୁଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରିଦେବା। ଏବେ ସାଧା ତଡ଼କାରେ ଏ ତଡ଼କାଟିକୁ ଆଡ୍ କରିଦେବା, ଯାହାଫଳରେ ଆମର ଢାବା ଷ୍ଟାଇଲ ପରି ଆମର ସାଧା ତଡ଼କାଟି ଲାଗିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏତେ ବଢିଆ ପୁରା ଦେଖାଯାଉଛି ଆଉ ଏତେ ବଢିଆ ବାସ୍ନା ହଉଛି, ପୁରା ଘର ପୁରା ମହକି ଉଠୁଛି। ଏବେ ଦେଖନ୍ତୁ, ଆମର ସାଧା ତଡ଼କାଟି ପୁରାପୁରି ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସାଧା ତଡ଼କାଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.